ଆପଣ ଟୋଟାଲ କେତେ ଟଙ୍କା ଦେଇଛନ୍ତି?
ମୁଁ ଅଲ୍ ଟୋଟାଲ ଯୋଗାଡ଼ କରି ଦେଇଛି ୪ କୋଟି ଟଙ୍କା ଏବଂ ୧୦ ଭରି ସୁନା ମଧ୍ୟ।
କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ଓଡ଼ିଶାର କୁଖ୍ୟାତ ଠକ ଶଶଧର ପଣ୍ଡା। ଜଣେ ବ୍ୟକ୍ତିଙ୍କୁ ଜମି ଯୋଗାଇ ଦେବା ପାଇଁ ୨୦ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ପୋଲିସ ଧରିବା ପରେ ଖୋଲିଥିଲା ଶଶଧରଙ୍କ ଗୁମର। ତେବେ ପୁରା ରାଜ୍ୟରୁ ପ୍ରାୟ ୧୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ନେଇ ଏପର୍ଯ୍ୟନ୍ତ ପୋଲିସ ନିକଟରେ ସୂଚନା ରହିଛି। ବିଭିନ୍ନ ସରକାରୀ ଅଧିକାରୀ, ବଡ଼ ଲୋକଙ୍କ ପରିଚୟ ଦେଇ ଲୋକଙ୍କୁ ସେ ଲୁଟୁଥିଲେ। ଶଶଧରଙ୍କ ଖେଳ ଏବେ ଶେଷ ହୋଇଯାଇଛି। ବିଶ୍ୱାସରେ ବିଷ ଦେଇ ଲୁଟି ନେଇଥିଲେ ପ୍ରାୟ ୧୦ କୋଟି ଟଙ୍କା।
ମୁଁ ଆଜି ଯାହା ବି କରିଛି, ମାନେ ମୁଁ ସମସ୍ତଙ୍କୁ ସଚେତନ କରିଦେଉଛି ଆପଣମାନଙ୍କ ଦ୍ୱାରା, ଏଭଳି ଠକାମି ଲୋକ ସାମ୍ନାରେ ନ ପଡ଼ନ୍ତୁ କି ଆଉ କୌଣସି ଲୋକ ଏମିତି ଠକାମି ହୁଅନ୍ତୁନି। ଏଭଳି ଗୋଟେ ମାନେ ଲୋକ ଜନ୍ମ ହେବା ଆଗରୁ ମରିଯିବାଟା ବହୁତ ଭଲ।
କେତେ ଟଙ୍କା ଆପଣଙ୍କୁ ଠକେଇ କରିଛନ୍ତି?
ମୋ ପାଖରୁ ୨୦ ଲକ୍ଷ କରିଛି।
କଣ ପାଇଁ?
ପୁଅ ପାଠ ପଢିବ ବୋଲି କହିଲା। ତାପରେ ଯେତେବେଳେ ନଦେବି ମାନେ ନଦେଲା, କହିଲା, ମୁଁ କହିଲି ଦେବିନି ଦେବିନି କହିଲି।
ବିଶ୍ୱାସ ଦେଇଦେଲେ।
ସେ ତା ପୁଅ ସ୍ତ୍ରୀ ସବୁ ଯାଇକି ଗୋଡ଼ ହାତ ଧରିକି କହିଲେ ପାଠ ପଢିବ, ଜମି ଦେବି, ଏସବୁ କଥା କହିଲା। କହିଲା ପରେ ସେ ଆକ୍ଚୁଆଲି ମୋର ଗୋଟେ ସଂସ୍ଥା ସହିତ ତାର ଦେଖା ହେଇଥିଲା। ମୁଁ ଥିଲି ୱାର୍କିଂ ସଭାପତି, ସେ ଯାଇଥିଲା ଅତିଥି ହେଇକି। ସେଇଠି ଦେଖା ହେଲା। ସେଇଠୁ ସେ ଆସିଲା ଆମ ଘରକୁ, ହଠାତ୍ ମିଠା ଫିଠା ନେଇକି ଆସିଲା। ତା ସ୍ତ୍ରୀ ଆସିଲା, ତା ପୁଅ ଆସିଲା। ତା ଶ୍ୱଶୁରର ଦେହ ଖରାପ ହେଲା, ମୋତେ ଖାଇବା ପାଇଁ ଦିଟା ରାନ୍ଧିକି ଦେବାକୁ କହିଲା। ପାଖରେ ଆମ ଘର, ଦେଲି। ତା ଶ୍ୱଶୁର ମୋତେ ଝିଅ କଲେ। ତା ଶ୍ୱଶୁର ହିଁ ମୋତେ ଆଜି ପ୍ରେରଣା ଦେଇଛନ୍ତି, ମା ଯା ତା ନାଁରେ କେସ୍ ଦେଇକି ତୁ ଆଜି ଲୋକଙ୍କୁ ସଚେତନ କରେଇ ଦିଅ, ଆଉ କୌଣସି ଲୋକ ଠକାମିରେ ପଡନ୍ତୁନି।
କେତେବେଳେ ନିଜକୁ ସରକାରୀ ଅଧିକାରୀ ତ କେତେବେଳେ ସମାଜସେବୀ ତ ଆଉ କେତେବେଳେ ସାଜିଥିଲେ ପ୍ରତିଷ୍ଠିତ ବ୍ୟବସାୟୀ। ଭଲ ଭାବେ ଦେଖନ୍ତୁ ଏହି ଭଦ୍ରମୁଖା ପିନ୍ଧା ଚେହେରା ଶଶଧର ପଣ୍ଡାଙ୍କୁ। ସରଳ ଆଉ ଶିକ୍ଷିତ ଦେଖାଯାଉଥିବା ଶଶଧର ବାସ୍ତବିକ ଜୀବନରେ ଥିଲେ ୪୨୦। ଭଦ୍ରକ ଜିଲ୍ଲା ଧୁଷୁରୀ ଅଞ୍ଚଳର ଶଶଧର ପଣ୍ଡା କଟକ ସିଡିଏ ଅଞ୍ଚଳରେ ରହିଥିବା ବେଳେ ନିଜକୁ ବିଭିନ୍ନ ସ୍ଥାନରେ କେତେବେଳେ ବିଇଓ, କେତେବେଳେ ସମାଜସେବୀ, କେତେବେଳେ ରେଲୱେ ଅଧିକାରୀ ଆଉ କେତେବେଳେ ବଡ଼ ବ୍ୟବସାୟୀଙ୍କ ଖ୍ୟାତିସମ୍ପନ୍ନ ବ୍ୟକ୍ତି ଭାବେ ପରିଚୟ ଦେଇ ଲୋକଙ୍କ ନିକଟବର୍ତ୍ତୀ ହୋଇ ବିଶ୍ୱାସ ଜନ୍ମାଉଥିଲେ। ଆଉ ଏହାପରେ ମୁଙ୍ଗେରୀ ଲାଲ କେ ହସିନ ସପନେ ଦେଖେଇ ତାଙ୍କଠାରୁ କୋଟି କୋଟି ଟଙ୍କା ଚନ୍ଦେଇ ନେଉଥିଲେ। ଗତ କିଛିଦିନ ତଳେ ମଙ୍ଗଳାବାଗ ଥାନାରେ ଏକ ଜମି ବାବଦରେ ୨୦ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଶଶଧର ପଣ୍ଡା ଗିରଫ ହୋଇଛନ୍ତି। ଆଉ ଏହା ପରେ ପରେ ଖୋଲିଛି ଅନେକ ଗୁମର।
ମୋତେ ଶଶଧର ପଣ୍ଡା ୨୪ ୨୩ ମସିହା ଡିସେମ୍ବରରେ ମୋର ଦେଖା ହେଲେ। କହିଲେ ଆମେ ସାଙ୍ଗ ହେଇ ଚା ପିଉ। ସେ କହିଲେ ଯେ ମୋର ଆକାଉଣ୍ଟରେ ୭୦୦ କୋଟି ଟଙ୍କା ଥିଲା, ମୁଁ ଜଣକୁ ବିଶ୍ୱାସରେ ଦେଖେଇଦେଲି, ସେ କ'ଣ କଲା, ଭିଜିଲାନ୍ସରେ ଲେଖିଦେଲା। ଭିଜିଲାନ୍ସରେ ମୋର ଭିଜିଲାନ୍ସ ମଧ୍ୟ ଗୋଡ଼େଇଲା। ମୋର ଶଳା ଡିଏସ୍ପି ଥିବାରୁ ଭିଜିଲାନ୍ସରେ ମୁଁ ରକ୍ଷା ପାଇଲି। ମୋତେ ୨୦ ଲକ୍ଷ ଟଙ୍କାର, ମୁଁ ୩ କୋଟି ଟଙ୍କା ଦେଲି, ସେ ମୋତେ ୨୦ ଲକ୍ଷ ଟଙ୍କାର ଗୋଟେ କେସ୍, ଛୋଟିଆ କେସ୍ ଦେଇଛନ୍ତି। ଏ କେସ୍ଟା ପେଣ୍ଡିଂ ଅଛି ଆଉ।
ଆଚ୍ଛା, ଆପଣ କେତେ ଟଙ୍କା ତାକୁ ଦେଇଥିଲେ?
ନାଇଁ, ଆରମ୍ଭ ହେଲା ସେଇଠୁ। ମୋତେ ମୋର ସାଙ୍ଗେ ବନ୍ଧୁତା ସ୍ଥାପନ କଲା। ତାପରେ ଚା ପିଇ ସାଙ୍ଗ ସାଙ୍ଗେ ପିଇଲୁ। କହିଲେ ମୋର ୭ ଲକ୍ଷ ଟଙ୍କା ହେଲେ ପୁରା କାମଟା ହେଇଯିବ। ମୁଁ ପ୍ରଥମେ ୭ ଲକ୍ଷ ଟଙ୍କା, ମୁଁ କହିଲି କ'ଣ ଆପଣ ୭ ଲକ୍ଷରେ ଏ କାମଟା କମ୍ପ୍ଲିଟ୍ ହେଇଯିବ ନା? ହଁ। ମୁଁ ଏଇ ଯୋଉ ଭିଜିଲାନ୍ସ କାମ ଆଉ।
ଆପଣଙ୍କୁ କିଛି ଅଧିକା ସୁଧ ଦେବାର ଲୋଭ?
ନା, ସେ କଥା ନାହିଁ। ମୋର ବନ୍ଧୁତା ହିସାବରେ ତାକୁ ସାହାଯ୍ୟ କରିଥିଲି। ତାପରେ ୭ ଲକ୍ଷ ଦେଲା ପରେ ତାପରେ ସେ କହିଲା ମୋତେ, ମୁଁ ନେଇକିରି ଯାଇଥିଲି ଭିଜିଲାନ୍ସ ଅଫିସ, ଡାଇରେକ୍ଟରଙ୍କୁ ଲକ୍ଷ ଟଙ୍କା ଦେଲି। ସେ ମୋ ମୁହଁକୁ ଫୋପାଡ଼ିଲେ। କହିଲେ କ'ଣ ଭାବିଲେ କି, ଆମ ପିଅନ ଭାବୁଛ ନା ସୁଇପର ଭାବୁଛ, ଲକ୍ଷ ଟଙ୍କା କ'ଣ ଦଉଛ? ମୁଁ କହିଲି ଆପଣ ପଚାରିଲେନି ସେ ସାର୍ କ'ଣ କହିଲେ? ନା, ସାର୍ କହିଲେ କୋଟିଏ ଟଙ୍କା ଧରିକି ଆସିବ, ଆଉ ଆପଣ ଟିକେ ଯୋଗାଡ଼ କରନ୍ତୁ, ଆମେ କୋଟି ଟଙ୍କା ଦେଲେ ମୋର ସବୁ ପଇସା ବାହାରିଯିବ ୭୦୦ କୋଟି, ଆଉ ଆପଣଙ୍କର ପଇସା ମୁଁ ଫେରେଇଦେବି।
ଆପଣ ଟୋଟାଲ କେତେ ଟଙ୍କା ଦେଇଛନ୍ତି?
ମୁଁ ଅଲ୍ ଟୋଟାଲ ଯୋଗାଡ଼ କରି ଦେଇଛି ୪ କୋଟି ଟଙ୍କା ଏବଂ ୧୦ ଭରି ସୁନା ମଧ୍ୟ।
ଆଚ୍ଛା, କିଛି ଆପଣ ମିଳିଲା, ରିଟର୍ନ ମିଳିଛି?
ଆଠଣା ପଇସା ମୋତେ ସେ ଦେଇନି କି ଚା କପେ ଦେଇନି।
ଆପଣ କେବେ କେସ୍ ଦେଇଥିଲେ?
ମୁଁ କେସ୍ 19 ଅଫିସରେ ଆମେ ଦେଲୁ ଜାନୁଆରୀ ୧୨ ତାରିଖରେ ଯେ ଆମେ ଏତେ ଟଙ୍କା ସେ ନେଇଛି ବୋଲି, ପ୍ଲସ୍ ଚେକ୍ ମଧ୍ୟ କେସ୍ କଲୁ, 16 କେସ୍।
ଗିରଫ ହେବା ପରେ ବର୍ତ୍ତମାନ ଶଶଧରଙ୍କ ଠକେଇର ଚାପ୍ଟର ଗୋଟିଏ ପରେ ଗୋଟିଏ ଏବେ କଳା ଚିଠା ଧରି ସାମ୍ନାକୁ ଆସୁଛି।
ଥାନାରେ ମଇ ମାସ 21 ତାରିଖରେ ଗୋଟେ ଫ୍ରଡ୍ କମ୍ ଚିଟିଂର କମ୍ପ୍ଲେଣ୍ଟ ଆସିଥିଲା ଶଶଧର ପଣ୍ଡାଙ୍କର ନାଁର। ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ଆମ ଫ୍ରେଣ୍ଡସ୍ କଲୋନୀରେ ରହୁଥିଲେ। ତାଙ୍କ ସହିତ ତାଙ୍କ ଅଭିଯୋଗ ଅନୁସାରେ ୟାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ ଯେତେବେଳେ ଇଏ ଗୋଟେ NGO ଟାଇପ୍ର ସଂସ୍ଥା ଚାଲୁଥିଲେ କ୍ରାନ୍ତି ବାହିନୀ ନାଁର। ସେକୁ ନେଇକି ତାଙ୍କ ସହିତ ଯେତେବେଳେ ଚିହ୍ନା ପରିଚୟ ହେଲା, ତାଙ୍କଠାରୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଅରାଉଣ୍ଡ ୨୦ ଲକ୍ଷ ଟଙ୍କା ନେଲେ। ଗୋଟେ CDAର ଜମି ତାଙ୍କୁ ଟ୍ରାନ୍ସଫର କରିବେ ସେ ହିସାବରୁ ନେଇଥିଲେ। ଯେତେବେଳେ ତାଙ୍କ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରୁ, ଜଣା ପଡ଼ିଲା କି ଯୋଉ ଆକ୍ୟୁଜ୍ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକେ, ନିଜର ପ୍ରଫେସନ ଚେଞ୍ଜ କରିକେ ଲମ୍ବା ସମୟ ଧରି ଫ୍ରଡ କରି ଆସୁଥିଲେ। ଇନଫ୍ୟାକ୍ଟ 22 ମସିହାରେ ସେ ଜେଲ ବି ଯାଇଥିଲେ। ତାପରେ ବି ତାଙ୍କ ନାଁର EOW ଥାନ୍ତୁ, ଭଦ୍ରକ ଟାଉନ ପୋଲିସ ଷ୍ଟେସନରେ ଥାନ୍ତୁ, ଏବେ ବି ୱାଣ୍ଟେଡ ଥିଲେ। ଯେତେ ଆମେ ଏମୋ ଦେଖୁଛୁ, ଇଏ ଲୋକଙ୍କ ସହିତ ସମ୍ପର୍କ କରିକେ ବିବିଧ ପ୍ରିଟେକ୍ସଟ ନେଇକେ କାହାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବୁ, କାହାକୁ ଜମିର ଦଲାଲି କରାଇକେ ଦେଇଦେବୁ, ଏମିତି ଟାଇପର ପ୍ରିଟେକ୍ସଟରେ ଲମ୍ବା ସମୟ ଧରି କରୋଡ଼ ରୁପିଜର ସେ ଟ୍ରାଞ୍ଜାକ୍ସନ୍ସ କରାଇଛନ୍ତି, ତାଙ୍କଠାରୁ ମାନେ ଚିଟ୍ କରିଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।